ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ପଞ୍ଚାୟତ ସଂଶୋଧନ ଆଇନ କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ପ୍ରକାଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ବିଭାଗ। 56 କୋଟି ଦୁର୍ନୀତି ମାମଲାରେ ସିବିଆଇ ରେଡ୍। ପିଇସି ଲିମିଟେଡ୍ ଏବଂ ସୁନ୍ଦରଗଡ଼ର ଏକ କମ୍ପାନୀ ନାଁରେ ମାମଲା ରୁଜୁ। କମ୍ପାନୀର ସିଏମ୍ଡି ଏବଂ ବରିଷ୍ଠ କର୍ମଚାରୀଙ୍କ ନାଁରେ ଠକେଇ ଅଭିଯୋଗ। ଦିଲ୍ଲୀ ସମେତ 11ଟି ଜାଗାରେ ଚଢ଼ାଉ। ଖୁବ୍ ଶୀଘ୍ର ବଜାରକୁ ଆସିବ ପ୍ରଥମ କୋଭିଡ ବଟିକା Molnupiravir. Pharma company Merck and Co Inc ଦ୍ୱାରା ପ୍ରସ୍ତୁତ ବଟିକାର ଜରୁରୀ ବ୍ୟବହାର ପାଇଁ ଏଫଡିଏର ଅନୁମତି ଲୋଡ଼ିବ କମ୍ପାନୀ। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରୁ ଫଳପ୍ରଦ ପ୍ରମାଣିତ ଦାବି। ଅସଲ ହିତାଧିକାରୀଙ୍କୁ ମିଳୁଛି କି ସରକାରୀ ସୁବିଧା? କେନ୍ଦୁଝର ତେନ୍ତଳାପଶିରେ ଭତ୍ତା ଟଙ୍କା ନେଉଛି ଭୂତ। ମୃତ୍ୟୁର 9 ବର୍ଷ ପରେ ବି ଉଠାଯାଉଛି ପେନ୍ସନ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ଠିକାଦାର ଟଙ୍କା ଉଠାଇବା ପରେ ବି ତିଆରି ହେଉନି ଘର। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ହଇରାଣ ରାୟଗଡ଼ା ଗୁଣୁପୁର ବାସିନ୍ଦା। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ବିଜୁଳି ଗାୟବ। ସେପଟେ ବିଜୁଳି ବିନା ଅଚଳ ହୋଇପଡ଼ିଛି ରାମନଗୁଡ଼ାର ଜଳସେଚନ ପ୍ରକଳ୍ପ। ଆଜି ଜାତିର ପିତା ମହାତ୍ମାଙ୍କର 168ତମ ଜନ୍ମ ଜୟନ୍ତୀ। ସତ୍ୟ ଅହିଂସାର ପୂଜାରୀଙ୍କୁ ମନେ ପକାଉଛି ଦେଶ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ଶୋଭା ପାଉଛି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ସାଙ୍ଗସାଥୀଙ୍କ ସହିତ ସ୍କୁଲ ଯାଉଛି ଶୁଆ। ଜଙ୍ଗଲରୁ ପ୍ରତିଦିନ ପିଲାଙ୍କ ସହିତ ବିଦ୍ୟାଳୟରେ ବିତାଉଛି ସମୟ, ଏକାଠି ବସି ଖାଉଛି। ଦେଖିବା ମଧ୍ୟପ୍ରଦେଶ ଗ୍ୱାଲିୟରର ଶୁଆ ଦୋସ୍ତିର କାହାଣୀ। ଏବଂ ଆଇପିଏଲ୍ରେ ରୋମାଞ୍ଚକର ଲଢ଼େଇ। କୋଲକାତା ନାଇଟ୍ ରାଇଡର୍ସକୁ 5 ୱିକେଟ୍ରେ ମାତ୍ ଦେଲା ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ଧୁଆଁଧାର 67 ରନ୍ର ଇନିଂସ। ଆଜି ଦିଲ୍ଲୀ ମୁମ୍ବାଇ ଏବଂ ରାଜସ୍ଥାନ ଚେନ୍ନାଇ ମଧ୍ୟରେ ମୁକାବିଲା।